ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କିଛି ଓଡ଼ିଶା ଜିକେର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ, ତ ଭଲ ଭାବରେ ବୁଝିବ। ତା ସହିତ ବାରମ୍ବାର ତୁମେ ପ୍ରାକ୍ଟିସ୍ କରିବ, ଭିଡ଼ିଓକୁ ବାରମ୍ବାର ଦେଖିବ। ଆମେ ବହୁତ କିଛି ଜିନିଷ ଜାଣିଥାଉ, କିନ୍ତୁ କନଫ୍ୟୁଜନରେ ଭୁଲ କରିଦେଇଥାଉ। ତ ସେଥିପାଇଁ କହୁଛି, ବାରମ୍ବାର ଭିଡ଼ିଓକୁ ଶୁଣିବ, ତା ସହିତ ନିଜେ ମଧ୍ୟ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ଏକ୍ଜାକ୍ଟ ଜିନିଷ ତୁମେ ମନେ ରଖିପାରିବ। ତ ଷ୍ଟାର୍ଟ କରିବା। ଆମେ କିଛିଟା ପାର୍ଟରେ ୟାକୁ କରିବା, ମାନେ କଭର୍ କରିବା। ପାର୍ଟ 1, ପାର୍ଟ 2 ଏମିତି କରିକି କଭର୍ କରିବା। ଆଜି 50ଟା କ୍ୱେଶ୍ଚନ୍ ପାର୍ଟ 1ରେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖ, କ୍ୟାପିଟାଲ୍ ଅଫ୍ ଓଡ଼ିଶା। ଓଡ଼ିଶାର କ୍ୟାପିଟାଲ୍ କେଉଁଟା? ତ ସମସ୍ତେ ଜାଣିଛ, ଭୁବନେଶ୍ୱର। ଆଗରୁ କେଉଁଟା ଥିଲା? କଟକ। ମନେ ରଖିବ, ମାନେ ପୂର୍ବରୁ ଥିଲା କଟକ, ଏବେ ଅଛି ଭୁବନେଶ୍ୱର। Highest population district of Odisha. ସବୁଠାରୁ ଅଧିକା ଜନସଂଖ୍ୟା ଥିବା ଜିଲ୍ଲା କେଉଁଟା ଓଡ଼ିଶାର? ଗଞ୍ଜାମ। ଗଞ୍ଜାମ ହେଉଛି highest population district. Smallest population district ହେଉଛି ଦେବଗଡ଼। ମନେ ରଖିବ, ସ୍ମଲେଷ୍ଟ ପପୁଲେସନ୍ ହେଉଛି ଦେବଗଡ଼। ତ ଏମିତି ବି ପଚାରିପାରେ, କିମ୍ବା ପପୁଲେସନ୍ ୱାଇଜ୍ ହାଏଷ୍ଟ ଡିଷ୍ଟ୍ରିକ୍ଟ ଯଦି ପଚାରିଥିବ, ଯେମିତିକି ବିଗେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଏମିତି ପଚାରିଥିବ ବା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ପଚାରିଥିବ, ବ୍ରାକେଟ୍ ଲେଖିଥିବ ପପୁଲେସନ୍ ୱାଇଜ୍। କାହିଁକି ନା ଦୁଇ ପ୍ରକାର ଆମର ବିଗେଷ୍ଟ ଥାଏ, ଗୋଟେ ପପୁଲେସନ୍ ୱାଇଜ୍, ଗୋଟେ ଏରିଆ ୱାଇଜ୍। ମୁଁ କହିବି ଏରିଆ ୱାଇଜ୍ଟା, ତୁମେ ପପୁଲେସନ୍ ୱାଇଜ୍ ମନେ ରଖ। ତ ପପୁଲେସନ୍ ୱାଇଜ୍ ବିଗେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ବୁଝିଲା? ନେକ୍ସଟ ଦେଖ, highest literacy district of Odisha ବା ଏଜୁକେଟେଡ୍ ଡିଷ୍ଟ୍ରିକ୍ଟ ମଧ୍ୟ ଆମେ ୟାକୁ କହିଥାଉ। ଲିଟରାସି ଡିଷ୍ଟ୍ରିକ୍ଟ ଅଧିକ, ମାନେ ସରି, ଲିଟରାସି ରେଟ୍ ଅଧିକା ରହୁଛି କେଉଁ ଡିଷ୍ଟ୍ରିକ୍ଟରେ ନା ଖୋର୍ଦ୍ଧାରେ। ମାନେ 2011 ସେନ୍ସସ୍ ଅନୁସାରେ କେତେ ରହିଛି ଲିଟରାସି ପରସେଣ୍ଟେଜ୍ ନା 86.88 ରହିଛି ଖୋର୍ଦ୍ଧାରେ। ତ ସବୁଠାରୁ ହାଏଷ୍ଟ ଲିଟରାସି ଡିଷ୍ଟ୍ରିକ୍ଟ କୁହାଯାଉଛି ଖୋର୍ଦ୍ଧାକୁ। ସେମିତି ସେକେଣ୍ଡ ହାଏଷ୍ଟ ଲିଟରାସି ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର, ଯେଉଁଟାକି ଖୋର୍ଦ୍ଧାରୁ ଟିକେ କମ୍ ପରସେଣ୍ଟେଜ୍ ରହୁଛି, 86.59। ତ ସେକେଣ୍ଡ ତ ତୁମର ମନେ ରଖିବା କିଛି ଦରକାର ନାହିଁ, ପ୍ରଥମଟା ମନେ ରଖିବ, ହାଏଷ୍ଟ ଲିଟରାସି ଡିଷ୍ଟ୍ରିକ୍ଟ ବା ଏଜୁକେଟେଡ୍ ଡିଷ୍ଟ୍ରିକ୍ଟ ବୋଲି ଆମେ ତାକୁ କହିଥାଉ, 86.88 literacy rate. Next ଦେଖ, which district is lowest educated in Odisha? Lowest educated district ହେଉଛି ନବରଙ୍ଗପୁର। 40 ସମଥିଙ୍ଗ ଥିଲା ପରସେଣ୍ଟେଜ୍, ତ 46 କି 45, ଟିକେ ଗୁଗୁଲ୍ ସର୍ଚ୍ଚ କରିନେବ। ତ ଦେଖ, ଲୋଏଷ୍ଟ ଏଜୁକେଟେଡ୍ ଡିଷ୍ଟ୍ରିକ୍ଟ ଆମେ ନବରଙ୍ଗପୁରକୁ କହିଥାଉ। କେତେ ପରସେଣ୍ଟେଜ୍ ତ ସେମିତି ଆସିବନି, ତ କେଉଁଟାକୁ କହିଥାଉ ମନେ ରଖିଥିବ। ନବରଙ୍ଗପୁରକୁ ଆମେ ଲୋଏଷ୍ଟ ଏଜୁକେଟେଡ୍ ଡିଷ୍ଟ୍ରିକ୍ଟ ବୋଲି କହିଥାଉ। How many divisions are there in Odisha? ଓଡ଼ିଶାରେ କେତେଟା ଡିଭିଜନ୍ ରହିଛି? ତିନିଟା ଡିଭିଜନ୍ ରହିଛି, Central Division, Northern Division and Southern Division. Next ଦେଖ, how many sub divisions are in Odisha? Sub division କେତେଟା ରହିଛି ଓଡ଼ିଶାର? 58ଟା ସବ୍ ଡିଭିଜନ୍ ରହିଛି, 58, 58ଟା ସବ୍ ଡିଭିଜନ୍ ରହିଛି। ନେକ୍ସଟ ଦେଖ, ବିଗେଷ୍ଟ ଭିଲେଜ୍ ଅଫ୍ ଓଡ଼ିଶା। ଓଡ଼ିଶାର ସବୁଠାରୁ ବଡ଼ ଭିଲେଜ୍ କେଉଁଟା? ଭୁବନ। ଭୁବନ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଭିଲେଜ୍, ଯେଉଁଟାକି ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଉଛି? ଭୁବନ ବୋଲି ସମସ୍ତେ ଜାଣିଥିବ, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ମେ ବି ମନେ ନଥିବ। ତ ସେଇଟା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଭୁବନ ସବୁଠାରୁ ବିଗେଷ୍ଟ ଭିଲେଜ୍ ଅଫ୍ ଓଡ଼ିଶା, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ନେକ୍ସଟ ଦେଖ, how many villages are in Odisha? ଓଡ଼ିଶାରେ କେତେଟା ଗାଁ ରହିଛି? ତ ଏଇଟା ଟିକେ ଭେରି କରୁଥିଲା, ମୁଁ ସେଥିପାଇଁ ଲେଖିନଥିଲି, କିନ୍ତୁ ଆମେ ଯିବା according to 2011 census ଅନୁସାରେ ଆମର ଥିଲା 47,477ଟା ଗାଁ। ତ ସେଇଟା ମନେ ରଖିବ ତୁମେ, 47,477ଟା ଭିଲେଜ୍ ରହିଛି ଓଡ଼ିଶାରେ। ବିଗେଷ୍ଟ ବ୍ଲକ୍ ଇନ୍ ଓଡ଼ିଶା, ସବୁଠାରୁ ବଡ଼ ବ୍ଲକ୍ କେଉଁଟା? ବୋରିଗୁମା ବ୍ଲକ୍, କୋରାପୁଟର ବୋରିଗୁମା ବ୍ଲକ୍। ମନେ ରଖିବାକୁ, ବୋରିଗୁମା ବ୍ଲକ୍ଟା ତୁମର ଆସୁଛି କୋରାପୁଟରେ, ଯେଉଁଟାକି ସବୁଠାରୁ ବିଗେଷ୍ଟ ବ୍ଲକ୍ ଇନ୍ ଓଡ଼ିଶା। ତ how many blocks are in Odisha? ଓଡ଼ିଶାରେ କେତେଟା ବ୍ଲକ୍ ରହିଛି? ଓଡ଼ିଶାରେ 314ଟା ବ୍ଲକ୍ ରହିଛି। How many district are there in Odisha? ତ 30ଟା ଡିଷ୍ଟ୍ରିକ୍ଟ ରହିଛି। ନେକ୍ସଟ ଦେଖ, area wise largest district in Odisha. ତ ମୁଁ କହିଥିଲି ସେଠି ପପୁଲେସନ୍ ୱାଇଜ୍ ଆମର ଗଞ୍ଜାମ ଥିଲା, ସେମିତି ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଦେନ୍ ଦେଖିଦେବା ଲେକ୍ ନେମ୍ ଅଫ୍ ଓଡ଼ିଶା, ମାନେ ଲେକ୍ର ନାଁ, ହ୍ରଦର ନାଁ ଦେଖିବା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ହ୍ରଦ ଗୁଡ଼ାକ, ସେଇଟା ଦେଖିନେବା। ତ ଚିଲିକା, ଚିଲିକା ସମସ୍ତେ ଜାଣିଥିବ, ଯେଉଁଟାକି ଆମେ ଲାର୍ଜେଷ୍ଟ ଲେକ୍ ବୋଲି କହୁଛୁ ଓଡ଼ିଶାର। ତ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ତିନିଟା ଡିଷ୍ଟ୍ରିକ୍ଟକୁ ଚିଲିକା କଭର୍ କରୁଛି। ଯେତେବେଳେ ବି ତୁମର ଅପସନ୍ ଥିବ, ଏଇ ତିନିଟା ଥିବ, ଅଦରୱାଇଜ୍ ଏଇ ତିନିଟା ଭିତରୁ ଗୋଟେ ଥିବ। ତ ତିନିଟା ମନେ ରଖିବ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା। ତ ଅଂଶୁପା ସେମିତି, ଅଂଶୁପା ତୁମର କଟକ ଡିଷ୍ଟ୍ରିକ୍ଟରେ ଦେଖାଯାଉଛି। ସାରା ଲେକ୍, ସାରା ଲେକ୍ ପୁରୀରେ, ନିୟର ପୁରୀ ବା ପୁରୀ ତୁମର ଲେଖା ହେଇଥିବ, ବା ପୁରୀ କୋଣାର୍କ ମଝିରେ, ଏମିତି ତୁମର କ୍ୱେଶ୍ଚନ୍ ଆସିବ। ତୁମେ ପୁରୀଟା ମନେ ରଖ, ସାରା ଲେକ୍ଟା ପୁରୀରେ ଦେଖାଯାଉଛି। କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍ ତୁମର ଖୋର୍ଦ୍ଧା, ଯେଉଁ ନନ୍ଦନକାନନରେ ବଟାନିକାଲ ଗାର୍ଡ଼େନ୍ ପାଖରେ ଗୋଟେ ଲେକ୍ ନାହିଁ କି, ତ ସେଇଟା ହେଉଛି କାଞ୍ଜିଆ ଲେକ୍। ଏଇଟା କାଞ୍ଜା ନୁହେଁ, କାଞ୍ଜିଆ ଲେକ୍ ହେଲା। ତ ନେକ୍ସଟ ଦେଖ, ହଟ୍ ସ୍ପ୍ରିଙ୍ଗ ଇନ୍ ଓଡ଼ିଶା। ଓଡ଼ିଶାର ହଟ୍ ସ୍ପ୍ରିଙ୍ଗ ବା ଉଷ୍ଣ ପ୍ରସ୍ରବଣ କେଉଁଠି କେଉଁଠି ଦେଖାଯାଉଛି? ଅଟ୍ରି, ଅଟ୍ରି ଗୋଟେ ଉଷ୍ଣ ପ୍ରସ୍ରବଣ ରହିଛି ଓଡ଼ିଶାର, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି। ତପ୍ତପାଣି, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଆସୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବଂଶକେଳା, ବଂଶକେଳା ହଟ୍ ସ୍ପ୍ରିଙ୍ଗ ଆସୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତାରବାଲି ହଟ୍ ସ୍ପ୍ରିଙ୍ଗ ଆସୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଖଣ୍ଡପଡ଼ାରେ।
ଆଠମଲ୍ଲିକ ଆସୁଛି ଅନୁଗୁଳରେ। ଆଉ ଥରେ କହିଦେଉଛି ଦେଖ, ଅଟ୍ରି ହଟ୍ ସ୍ପ୍ରିଙ୍ଗ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ତପ୍ତପାଣି ଗଞ୍ଜାମ, ବଂଶକେଳା କଳାହାଣ୍ଡି, ତାରବାଲି ନୟାଗଡ଼, ଖଣ୍ଡପଡ଼ାର ନୟାଗଡ଼ର ଖଣ୍ଡପଡ଼ା, ଆଠମଲ୍ଲିକ ଅନୁଗୁଳ। ବୁଝିହେଲା? ନେକ୍ସଟ ଦେଖିବା ୱାଟରଫଲ୍ ଇନ୍ ଓଡ଼ିଶା। ୱାଟରଫଲ୍ କେଉଁଠି କେଉଁଠି ଦେଖାଯାଉଛି ଆଉ ୱାଟରଫଲ୍ର ନେମ୍ କ'ଣ? ତ ଡୁଡୁମା ଜଳପ୍ରପାତ ସମସ୍ତେ ଜାଣିଥିବ। ଡୁଡୁମା ଜଳପ୍ରପାତ ତୁମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆସୁଛି। ବରେହିପାଣି ମୟୂରଭଞ୍ଜ, ପ୍ରଧାନପାଟ ସମ୍ବଲପୁର, ଜୋରନ୍ଦା ମୟୂରଭଞ୍ଜ, ଖଣ୍ଡାଧାର ତୁମର ଆସୁଛି ସୁନ୍ଦରଗଡ଼, ହାତୀପଥର ଆସୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଲୁଲୁଙ୍ଗ ଆସୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ସାନଘାଗରା ବଡ଼ଘାଗରା ଆସୁଛି କେଉଁଝର ଡିଷ୍ଟ୍ରିକ୍ଟରେ, ବାଗରା ଆସୁଛି କୋରାପୁଟରେ, ପୁଟୁ ଆସୁଛି ଫୁଲବାଣୀରେ, ଖଣ୍ଡାହାତୀ ଆସୁଛି କୋରାପୁଟରେ। ଆଉ ଥରେ ଦେଖିନେବା, ଏଇଟା କନଫ୍ୟୁଜ୍ ତୁମେ ନିହାତି ଭାବରେ ହେବ ଏଥିରେ, ମୁଁ ଜାଣିଛି। ତ ସେଥିପାଇଁ ବାରମ୍ବାର ଶୁଣିବ, ତା ସହିତ ପ୍ରାକ୍ଟିସ୍ କରିବ। ଯଦି କିଛି ଟ୍ରିକ୍ସ ଆପ୍ଲାଏ କରିପାରୁଛ, ତେବେ ମଧ୍ୟ କରିକି ମନେ ରଖିବ। ତ ଆମକୁ ଚାରିଟା ଅପସନ୍ ଦେଇଛି, ଆମେ ଚାରିଟା ଅପସନ୍ ଭିତରୁ ଗୋଟେ ହିଁ ବାଛିବା, ବାଛି ପାରୁଥିବା ଜରୁରୀ। ସେତିକି ଜିନିଷ ଆମର ମନେ ରଖି ରହିପାରୁଥିବା ଜରୁରୀ। ତ ଏମିତି ନୁହେଁ କି ଆମେ ସବୁଗୁଡ଼ା ପଢ଼ିଦେବା, ତାପରେ ପୁରାପୁରି କନଫ୍ୟୁଜ୍ ହେଇଯିବା। ତ ଯେତିକି ପଢ଼ିବା ଭଲ ଭାବରେ ପଢ଼ିବା ଆଉ ମନେ ରଖିବା ଭଲ ଭାବରେ। ତ ଦେଖ, ଡୁଡୁମା ଜଳପ୍ରପାତ ତୁମର କୋରାପୁଟରେ ଆସୁଛି। ବରେହିପାଣି, ଲୁଲୁଙ୍ଗ, ଜୋରନ୍ଦା ତିନିଟା ସାରା ପାଖାପାଖି ମନେ ରଖିଦେବ। ବରେହିପାଣି, ଲୁଲୁଙ୍ଗ, ଜୋରନ୍ଦା, ତ ତିନିଟା ସାରା ଆସୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ପ୍ରଧାନପାଟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଖଣ୍ଡାଧାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ହାତୀପଥର ରାୟଗଡ଼ାରେ, ସାନଘାଗରା ବଡ଼ଘାଗରା କେଉଁଝରରେ, ବାଗରା କୋରାପୁଟ, ପୁଟୁ ଫୁଲବାଣୀ, ଖଣ୍ଡାହାତୀ ଆସୁଛି କୋରାପୁଟରେ। ବୁଝିଲା? ଏତିକି ଜିନିଷକୁ ମନେ ରଖିବ। ଏଇଟା ହେଉଛି ୱାଟରଫଲ୍ ଇନ୍ ଓଡ଼ିଶା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୁଁ କହିଦେଲି। ନେକ୍ସଟ ଦେଖିବା ପୋର୍ଟ ଇନ୍ ଓଡ଼ିଶା, କେତେଟା ପୋର୍ଟ ରହିଛି। ତ ଚାନ୍ଦବାଲି ଗୋଟେ ପୋର୍ଟ, ଚାନ୍ଦବାଲି ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସୁଛି। ଗୋପାଳପୁର ଗୋଟେ ପୋର୍ଟ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁଛି। ପାରାଦୀପ ପୋର୍ଟ ଆସୁଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଚାନ୍ଦବାଲି ଭଦ୍ରକ, ଗୋପାଳପୁର ଗଞ୍ଜାମ, ପାରାଦୀପ ଜଗତସିଂହପୁର। ଷ୍ଟାଡ଼ିୟମ୍ ଦେଖିବା, ଓଡ଼ିଶାର ଷ୍ଟାଡ଼ିୟମ୍ କେତେଟା ରହିଛି, କେଉଁ କେଉଁ ଜାଗାରେ ଦେଖାଯାଉଛି। କଳିଙ୍ଗ ଷ୍ଟାଡ଼ିୟମ୍ ସମସ୍ତେ ଜାଣିଥିବ, ଭୁବନେଶ୍ୱରରେ ରହିଛି। ତାର କାପାସିଟି 15,000 ପାଖାପାଖି। କଳିଙ୍ଗ ଷ୍ଟାଡ଼ିୟମ୍ଟା ଯଦି ପଡ଼ିଥିବ ତେବେ 15,000, କଳିଙ୍ଗ ହକି ଷ୍ଟାଡ଼ିୟମ୍ ଯଦି ଥିବ ତେବେ 16,000 କାପାସିଟି ରହୁଛି। ବାରବାଟୀ ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍ଟା କଟକରେ ଅଛି, 45,000 ଟୁ 48,000 କାପାସିଟି। ତ 45,000 ତ ମନେ ରଖିବ ତୁମେ, 45,000 ରହୁଛି ତାର କାପାସିଟି। ତ କଟକରେ ବାରବାଟୀ ଷ୍ଟାଡ଼ିୟମ୍ ରହିଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ ରହିଛି ତୁମର କଟକ ଡିଷ୍ଟ୍ରିକ୍ଟରେ। ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍ ରହିଛି ତୁମର ସମ୍ବଲପୁରରେ, ଯାହାର କି 20,000 କାପାସିଟି ରହୁଛି। କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ବାରବାଟୀ ଷ୍ଟାଡ଼ିୟମ୍ ହେଉଛି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଆରଗୁଡ଼ା ହେଉଛି ନ୍ୟାସନାଲ୍ ଷ୍ଟାଡ଼ିୟମ୍। ମନେ ରଖିବ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ କଟକରେ, ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍ ହେଉଛି ସମ୍ବଲପୁରରେ। ଆଉ ଗୋଟେ ତୁମର ଏବେ କଣ୍ଟିନ୍ୟୁ ଚାଲିଛି କାମ, ଯେଉଁଟାକି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଆମେ କହୁଛୁ, ଯେଉଁଟାକି ରାଉରକେଲାରେ ରହିଛି। ବୁଝିହେଲା? ତ ନେକ୍ସଟ ଦେଖିବା, Chandaka Elephant Sanctuary is in which district? Chandaka ଯେଉଁ ହାତୀ ଅଭୟାରଣ୍ୟଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ତ ଖୋର୍ଦ୍ଧା, ଚନ୍ଦକାଟା ଖୋର୍ଦ୍ଧାରେ ରହିଛି। Ushakothi Wildlife Sanctuaries is which district, is in which district? ତ ଉଷାକଠିଟା ତୁମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଛି। କାଠଗଡ଼ ବା କଠଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ତ କନ୍ଧମାଳ, କାଠଗଡ଼ଟା ତୁମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସୁଛି। ମନେ ରଖିବ ଏଇ ତିନିଟା ସାରାକୁ, ନହେଲେ ଆଉ ଥରେ କହିଦେଉଛି ଦେଖ। ଚନ୍ଦକାଟା ତୁମର ଆସୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଉଷାକଠି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆସୁଛି ସମ୍ବଲପୁରରେ, କଠାଗଡ଼ ଆସୁଛି ତୁମର କନ୍ଧମାଳରେ। ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ତ ବାଲୁଖଣ୍ଡ ତୁମର ଆସୁଛି ବିଟୱିନ୍ ପୁରୀ ଆଣ୍ଡ କୋଣାର୍କ। ତୁମର ଯଦି ପୁରୀ ପଡ଼ିଥିବ ତେବେ ତୁମେ ପୁରୀ ବି ଲେଖିପାରିବ। ତ ଯେତେବେଳେ ନେକ୍ସଟ ମୁଁ ତୁମକୁ PPT ଆକାରରେ ପଢ଼େଇବି, PPT ବନେଇକି ପଢ଼େଇବି, ସେତେବେଳେ ଏହାର ଚିତ୍ର ସହିତ କେତେ କ'ଣ କେଉଁ ଜାଗାରେ ଦେଖାଯାଉଛି, କେଉଁ କେଉଁ ମାନେ ଏରିଆକୁ କଭର୍ କରୁଛି, ଡିଟେଲ୍ ମୁଁ ତୁମକୁ ମ୍ୟାପ୍ ସହିତ ବୁଝେଇଦେବି। ତ ଏବେ ଏତିକି ଜିନିଷ ତୁମେ ଜାଣି ରଖିଥାଅ କି ଚନ୍ଦକାଟା ତୁମର ରହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଉଷାକଠି ଆସୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, କାଠଗଡ଼ ଆସୁଛି ତୁମର କନ୍ଧମାଳ ଡିଷ୍ଟ୍ରିକ୍ଟରେ, ବାଲୁଖଣ୍ଡ ଆସୁଛି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆସୁଛି ବିଟୱିନ୍ ପୁରୀ ଆଣ୍ଡ କୋଣାର୍କ, ସୁନାବେଡ଼ା ଆସୁଛି ନୂଆପଡ଼ାରେ। ବୁଝିହେଲା? ମନେ ରଖିବ, ସୁନାବେଡ଼ାଟା ନୂଆପଡ଼ାରେ। Gahirmatha Marine Wildlife Sanctuary is famous for which animal? ତ ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯେଉଁ ରହିଛି, ମେରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ତ ସେଟା କେଉଁ ଆନିମଲ୍ ପାଇଁ ଫେମସ୍? ଅଲିଭ୍ ରିଡଲେ ଟର୍ଟଲ୍। ମନେ ରଖିବ, ଅଲିଭ୍ ରିଡଲେ ଟର୍ଟଲ୍ ସେଠି ଦେଖାଯାଆନ୍ତି, ଯେଉଁଟାକି ଗୋଟେ ଏଣ୍ଡେଞ୍ଜର ସ୍ପେସିସ୍। ତ ଦେଖିବା, Kalasuni Wildlife Sanctuary is located in dash. Kalasuni Wildlife Sanctuary ତୁମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଛି। କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, କୁଲଡିହାଟା ତୁମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି।
Kuldiha Wildlife Sanctuary found in Baleswar. Nalabana Bird Sanctuary is situated in dash. Nalabana bird ସାଞ୍ଚୁରୀଟା ତୁମର ରହୁଛି ପୁରୀ ଡିଷ୍ଟ୍ରିକ୍ଟରେ। ଗୋଟେ ଗୋଟେ ଜାଗାରେ ଗଞ୍ଜାମ ବି ଦେଇଥିବ, ତ ଗଞ୍ଜାମ ମଧ୍ୟ ଠିକ୍ ରହିବ। ଯେହେତୁ ଏଇଟା ମାନେ ଚିଲିକା ପାଖାପାଖି ରହୁଛି, ତ ପୁରୀ ଗଞ୍ଜାମକୁ ଦୁଇଟା ସାରା ପାଖାପାଖି ରହୁଛି। ତ ତୁମର ପୁରୀଟାକୁ ତୁମେ ମନେ ରଖିଥାଅ। ଯଦି ପୁରୀ ନ ଦେଇକି ଗଞ୍ଜାମ ଦେଇଥିବ, ତେବେ ମଧ୍ୟ ଠିକ୍ ଆନ୍ସର୍ ରହିବ। ତ Nalabana Bird Sanctuary is situated in Puri. Big city of Odisha. Big city of Odisha, ସବୁଠାରୁ ବଡ଼ ସିଟି କେଉଁଟା? କଟକ। ଭୁବନେଶ୍ୱର କରିବ ନାହିଁ, କଟକ ହେଉଛି ସବୁଠାରୁ ବଡ଼ city. Biggest museum of Odisha, ସବୁଠାରୁ ବଡ଼ ମ୍ୟୁଜିୟମ୍, ସଂଗ୍ରହାଳୟ କେଉଁଟା ଓଡ଼ିଶାର? ଜୟଦେବ ମ୍ୟୁଜିୟମ୍, ଯେଉଁଟାକି ଭୁବନେଶ୍ୱରରେ ରହିଛି। ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର, ଫାଷ୍ଟ ଓଡ଼ିଆ ଯିଏ ରାଜ୍ୟପାଳ ଥିଲେ, ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଫାଷ୍ଟ ଓଡ଼ିଆ ଚିଫ୍ ମିନିଷ୍ଟର ଯିଏକି ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ଆଗରୁ କିଏ ପ୍ରଥମେ ଚିଫ୍ ମିନିଷ୍ଟର ଥିଲେ? ତ ସେତେବେଳେ ଗୋଟେ ଜିନିଷ ମନେ ରଖ, ଇଣ୍ଡିପେଣ୍ଡେନ୍ସ ଆଗରୁ ଚିଫ୍ ମିନିଷ୍ଟରଙ୍କୁ ପ୍ରାଇମ୍ ମିନିଷ୍ଟର ବୋଲି କୁହାଯାଉଥିଲା, ପ୍ରାଇମ୍ ମିନିଷ୍ଟର ବୋଲି କୁହାଯାଏ। ତ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଚିଫ୍ ମିନିଷ୍ଟର ବା ପ୍ରାଇମ୍ ମିନିଷ୍ଟର କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ହେଲା। ତ first Odia chief minister after independence ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ହଁ, ତ first Odia speaker of Lok Sabha, first Odia speaker of Lok Sabha ହେଉଛନ୍ତି ରବି ରୟ। ତ ଏଠି ମନେ ରଖିବ, ମୁଁ ଏଠି ଓଡ଼ିଆ ଲେଖିଛି, ଫାଷ୍ଟ ଗଭର୍ଣ୍ଣର, ଫାଷ୍ଟ ସ୍ପିକର ଏମିତି ଲେଖି ନାହିଁ, ତ ଓଡ଼ିଆ ମେନସନ୍ କରିଛି। ତ ଓଡ଼ିଆ ହେଉଛନ୍ତି ଏମାନେ, କିନ୍ତୁ ତା ପୂର୍ବରୁ ଆହୁରି ମାନେ ଓଡ଼ିଆ ନଥାଇକି ଇଂରେଜ ଲୋକମାନେ ଥିଲେ, ତ ତାଙ୍କ କଥା ଏଠି କୁହାଯାଇ ନାହିଁ। ତ ଓଡ଼ିଆ ଯଦି ମେନସନ୍ ହେଇଛି, ତ ଏମାନେ ହିଁ ପ୍ରଥମେ ରହିବେ। ତ ସେଇଟା ମୁଁ ଆଉ ଥରେ କହିଦେବି। ତ ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଫାଷ୍ଟ ଓଡ଼ିଆ ଚିଫ୍ ମିନିଷ୍ଟର ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। First Odia chief minister doctor Harekrushna Mahtab, after independence ହେଉଛନ୍ତି ସିଏ। First Odia speaker of Lok Sabha Rabi Roy. First Odia poet Sarala Das. ମନେ ରଖିବ, ସାରଳା ଦାସଙ୍କର ନାଁ ମାନେ ମ୍ୟାକ୍ସିମମ୍ ଲୋକ ଜାଣିନଥାନ୍ତି। ତ ସିଦ୍ଧେଶ୍ୱର ପରିଡ଼ା, ମନେ ରଖିବ, ସିଦ୍ଧେଶ୍ୱର ପରିଡ଼ା, ତାଙ୍କ ନାଁ ହେଉଛି ସାରଳା ଦାସ। ତ ଆମେ ସାରଳା ଦାସ ଭାବରେ ତାଙ୍କୁ ଜାଣିଥାଉ। ତ ଫାଷ୍ଟ ଓଡ଼ିଆ ପୋଏଟ୍ ହେଉଛନ୍ତି ସାରଳା ଦାସ। ଫାଷ୍ଟ ଓଡ଼ିଆ ଜ୍ଞାନପୀଠ ଆୱାର୍ଡ଼ି, ଜ୍ଞାନପୀଠ କିଏ ପ୍ରଥମେ ପାଇଥିଲେ? ଗୋପୀନାଥ ମହାନ୍ତି। ଫାଷ୍ଟ ଓଡ଼ିଆ ହେଉଛନ୍ତି ଗୋପୀନାଥ ମହାନ୍ତି, ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଫାଷ୍ଟ ପଦ୍ମଭୂଷଣ ଆୱାର୍ଡ଼ି, ପଦ୍ମଭୂଷଣ କିଏ ପାଇଥିଲେ? କାଳନ୍ଦୀ ଚରଣ ପାଣିଗ୍ରାହୀ। First Odia novel writer, novel writer କିଏ ନା ରାଧାନାଥ ରାୟ। ଫାଷ୍ଟ ଓଡ଼ିଆ ଷ୍ଟୋରି ରାଇଟର କିଏ? ଷ୍ଟୋରି ରାଇଟର ହେଉଛନ୍ତି ଫକୀରମୋହନ ସେନାପତି। ତେବେ ଫାଷ୍ଟ ଓଡ଼ିଆ ଷ୍ଟୋରି କ'ଣ? ରେବତୀ, ମନେ ରଖିବ। First Odia Chief Justice of Supreme Court, ସୁପ୍ରିମକୋର୍ଟର କିଏ ଚିଫ୍ ଜଷ୍ଟିସ୍ ଥିଲେ ପ୍ରଥମ ଓଡ଼ିଆ? ତ ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁକା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବାକୁ, justice Ranganath Mishra. First Odia news paper Utkal Deepika. ତୁମେ ଜାଣିଛ ଏଇଟା, ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, ଯେଉଁଟାକି ପ୍ରଥମେ ଦୈନିକ ଆସୁନଥିଲା, ସାପ୍ତାହିକ ଆସୁଥିଲା, ସପ୍ତାହକୁ ଥରେ ଆସୁଥିଲା। ତ ନେକ୍ସଟ ଦେଖ, ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍। ମ୍ୟାଗାଜିନ୍ ପ୍ରଥମ ହେଉଛି ବୋଧଦାୟିନୀ, ଯେଉଁଟାକି ବାଲେଶ୍ୱରରେ ଆମର ପବ୍ଲିଶ ହେଇଥିଲା 1961 ମସିହାରେ। ତାର ଏଡ଼ିଟର ଥିଲେ ଫକୀରମୋହନ ସେନାପତି। ତ ନ୍ୟୁଜ୍ ପେପର ଯେଉଁ ଉତ୍କଳ ଦୀପିକା ରହୁଛି, ତାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ, ମନେ ରଖିବ। First Odia novel, first Odia novel ହେଉଛି ପଦ୍ମମାଳୀ। ଫାଷ୍ଟ ଓଡ଼ିଆ ପ୍ଲେ, ନାଟକ, ତ ନାଟକ ହେଉଛି ବାବାଜୀ। ଫାଷ୍ଟ ଓଡ଼ିଆ ଷ୍ଟୋରି, ଷ୍ଟୋରି ରେବତୀ, ମୁଁ କହିଦେଇଛି ଏଟାକୁ। ଫାଷ୍ଟ ଓଡ଼ିଆ ଷ୍ଟୋରି ହେଉଛି ରେବତୀ। First Odia movie, first Odia film ଯେଟାକୁ ଆମେ କହୁଛୁ, ସୀତା ବିବାହ। ସୀତା ବିବାହ ତୁମର 1935ରେ ହେଇଥିଲା। ଫାଷ୍ଟ ଓଡ଼ିଆ ଫିଲ୍ମ ହେଉଛି ସୀତା ବିବାହ। ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ ହେଉଛି ଗପ ହେଲେ ବି ସତ। ମନେ ରଖିବ, ଫାଷ୍ଟ ଓଡ଼ିଆ ଫିଲ୍ମ ହେଉଛି ସୀତା ବିବାହ, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, କିନ୍ତୁ କଲର୍ ମୁଭି ଫାଷ୍ଟ ହେଉଛି ଗପ ହେଲେ ବି ସତ। First Odia Hindi film director, Hindi film director କିଏ ପ୍ରଥମ ଓଡ଼ିଆ ଯିଏକି ହିନ୍ଦୀ ଫିଲ୍ମରେ ଡାଇରେକ୍ସନ୍ ଦେଇଥିଲେ? ତ ସିଏ ହେଉଛନ୍ତି ପ୍ରଶାନ୍ତ ନନ୍ଦ। First Odia film which got international award, international award ଯେଉଁ ଫିଲ୍ମଟା ପାଇଛି ଓଡ଼ିଆ ଫିଲ୍ମ ପ୍ରଥମ ଥର ପାଇଁ, ସେଟା ହେଉଛି ମାୟା ମିରିଗ। ମାୟା ମିରିଗ ଫିଲ୍ମଟା ପାଇଛି ପ୍ରଥମେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ବୁଝିହେଲା? ନେକ୍ସଟ ଦେଖ, ଏ ଯେଉଁ ପ୍ରେସିଡେଣ୍ଟ ଆୱାର୍ଡ଼ ସହିତ ତାକୁ ମାନେ କନଫ୍ୟୁଜ୍ କରିବ ନାହିଁ। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ହେଉଛି ମାୟା ମିରିଗ। ଫାଷ୍ଟ ଓଡ଼ିଆ ଓମେନ୍ ଚିଫ୍ ମିନିଷ୍ଟର ଯିଏକି ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ତ ଫାଷ୍ଟ ଓମେନ୍ ହାଇକୋର୍ଟ ଜଜ୍ ଯିଏକି ଅମିୟ କୁମାରୀ ପାଢ଼ୀ। First women high court ଜଜ୍ ହେଉଛନ୍ତି ଅମିୟ କୁମାରୀ ପାଢ଼ୀ।
ତ ଏଇଟା ତ ରହିଲା ଆମର ପାର୍ଟ 1 ସିରିଜ୍। ତ 50ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲୁ। ଆହୁରି ଏମିତି ଅନେକ ଗୁଡ଼ିଏ ରହିଛି। ତ ଓଡ଼ିଶା ବିଷୟରେ ଯେଉଁମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.